କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ତାଣ୍ଡବ ରଚିଲା ବାତ୍ୟା ୟାସ୍। ଗଛ ଡାଳ ପଡ଼ି ଜଣେ ମୃତ ଏବଂ ଅସ୍ଥାୟୀ ରିଲିଫ କେନ୍ଦ୍ରରେ 20,000 ପ୍ରପୀଡ଼ିତଙ୍କୁ ସହାୟତା। ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାବ୍ୟାପୀ ଆଜି ସକାଳୁ ଅନବରତ ବର୍ଷା ସାଙ୍ଗକୁ ତୁହାକୁ ତୁହା ଖୁବ୍ ଜୋରରେ ପବନ ତୋଫାନ ଲାଗି ରହିଛି। କେହି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆନନ୍ଦପୁର ଘସିପୁରାଠାରେ ସର୍ବାଧିକ 87.03 ମିମି ବର୍ଷା ହେବା ରେକର୍ଡ ହୋଇଛି। ଝଡ଼ ତୋଫାନରେ ଆନନ୍ଦପୁର ବ୍ଲକ ପଞ୍ଚୁପୁଲି ପଞ୍ଚାୟତ ପଞ୍ଚୁପୁଲି ଗ୍ରାମର ଜଣେ ବ୍ୟକ୍ତି ଗଛ ଡାଳ ପଡ଼ି ମୃତ୍ୟୁମୁଖରେ ପଡ଼ିଥିବା ଜଣାପଡ଼ିଛି। ଏପରିସ୍ଥଳେ ଗତକାଲି ଜିଲ୍ଲାର ହାଟଡିହି, ଆନନ୍ଦପୁର, ଘସିପୁରା, ସାହାରପଡ଼ା, ପାଟଣା ଭଳି 13ଟି ବ୍ଲକ ଏବଂ ଯୋଡ଼ା, ବଡ଼ବିଲ, କେନ୍ଦୁଝର ଭଳି ଚାରିଗୋଟି ମ୍ୟୁନିସିପାଲିଟି ଅଞ୍ଚଳ ବିପଦ ସଂକୁଳ ସ୍ଥାନ କଚ୍ଚା ଘରମାନଙ୍କରୁ ସ୍ଥାନାନ୍ତରିତ କରାଯାଇଥିବା ପ୍ରାୟ 20,000 ଲୋକଙ୍କୁ ଏବେ 453ଟି ଅସ୍ଥାୟୀ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଆନନ୍ଦପୁର ବ୍ଲକ ଟୁକୁଣା ଗ୍ରାମରେ ବଡ଼ ଗଛ ଉପୁଡ଼ି ଯାଇଥିବା ଅବସ୍ଥାରେ ରାସ୍ତାକୁ କ୍ଲିୟର କରିବା ପାଇଁ ଆନନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକଙ୍କ ନିର୍ଦ୍ଦେଶ ମତେ ଓଡ୍ରାଫ୍ ଟିମ୍ଙ୍କ ଦ୍ୱାରା ଗଛ କଟାଯାଇ ରାସ୍ତାକୁ କ୍ଲିୟର କରାହେଉଛି। ତେବେ କେତେକାଂଶରେ ଲୋକ କୋଭିଡ ସଂକ୍ରମଣ ଭୟରେ ସେହି କଚା ଘରେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଏପରିସ୍ଥଳେ ସେମାନଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ସେହିପରି ହାଟଡିହି ବ୍ଲକ ଆଇତପୁର ପଞ୍ଚାୟତର ରତକଣା ଏବଂ ଆୟତପୁର ବାତ୍ୟା ଆଶ୍ରୟସ୍ଥଳୀରେ ଶତାଧିକ ବାତ୍ୟା ପ୍ରପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ତେବେ କରୋନା ସଂକ୍ରମଣ ଭୟରେ ନିଜର କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ନପାରି ଝଡ଼ ବର୍ଷାରେ ଏବଂ ଘରେ ପାଣି ପଶିଯାଇଥିବାରୁ ବହୁ ଅସୁବିଧାରେ ଜୀବନ ବିକଳରେ ପଡ଼ି ରହିଥିବା ନେଇ ସୋସୋ ପଞ୍ଚାୟତ ସୋସୋ ଗ୍ରାମର 1 ନମ୍ବର ୱାର୍ଡ଼ର ବ୍ୟକ୍ତି ପ୍ରଣବ ମହାନ୍ତି କ୍ଷୋଭ ପ୍ରକାଶ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଓହୋ ବାବା ମାରେ, ଏ ଛୁଆ ଦୁଇଟାକୁ ଧରିକି ଏଇଭଳିଆ ଘରେ ଅଛୁ। ଚୁଲିର ପାଣି ପଶିଗଲାଣି, ରହିଛୁ। ଏ ଛୁଆଟା ବି ଶୋଇପାରୁନି, ଏ କାନ୍ଧରେ ଶୋଉଛି। ଆଉ ଏମିତି ଧରିକି ବସୁଛୁ କାଲି ରାତି ସାରା। ଆଜି ତ ଏମିତି ପବନର ବେଗ ବଢ଼ି ଚାଲିଛି ଆଉ ପାଖରେ ଗଛ ଅଛି, ଗଛ ପଡ଼ିଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଆମେ ଛୁଆ ଦୁଇଟାକୁ ଧରିକି ଏ ଗୋଟେ କଣରେ ମା ଛୁଆ ଚାରିଜଣ ଆମେ ରହିଛୁ। ଆପଣ ଦେଖନ୍ତୁ, ଚୁଲିର ପାଣି ପଶିଗଲାଣି ଆଉ ଏ ଭିତରେ ଆମେ ଇଏ କରୁଛୁ। ଆଉ ଏଇଭଳିଆ ଦୁର୍ଦିନ ଅବସ୍ଥାରେ ଆମେ ଗତି କରୁଛୁ।